ଆପଣ ସିଡ୍ୟୁଲ୍ ଏରିଆରେ 15 ଛାତ୍ରଛାତ୍ରୀ ରହିଲେ ସ୍କୁଲ ବଞ୍ଚିବ, ଆଉ ଜେନେରାଲ ଜାଗାରେ 20 ରଖିଛନ୍ତି, 20 ତ ଛାତ୍ରଛାତ୍ରୀ ନାହାନ୍ତି। ତେଣୁ ଯେଉଁ ନ୍ୟାଚୁରାଲ ବ୍ୟାରିୟର ଦେଖି, ଡିଷ୍ଟାନ୍ସ ଦେଖିକି ସରକାର ବାଧ୍ୟ କରିବ ଯେ 15ରେ ହିଁ ସବୁ ଜାଗାରେ କରାଯାଉ, କାରଣ ସିଡ୍ୟୁଲ୍ କରିସାରିଛନ୍ତି। ଯଦି ସିଡ୍ୟୁଲ୍ 15 ନେଲେ ଏଇଟା 16 ନିଅନ୍ତୁ, ଗୋଟେ ବଢ଼େଇକି ନିଅନ୍ତୁ। 20 ରଖିଲେ ସଂଖ୍ୟା ଆଉ ନାହାନ୍ତି, ବହୁ ଗୁଡ଼ିଏ ସ୍କୁଲ ବନ୍ଦ ହେବ। ତେଣୁ ଆମେ ସ୍କୁଲ ବନ୍ଦ କରିବାକୁ ଦେବୁ ନାହିଁ।
ସାର୍, କାଲି ଯୋଉ କଥା, କାଲି ଯୋଉ ମନ୍ତ୍ରୀ କହିକିରି ସାରି ଦେଇଛନ୍ତି, ସେଇଟା ଆମେ ଆପଣ ଆଜି ବି ଉଠେଇବେ ସେ କଥା?
ନାଇଁ, ସେଇଟା ଆମେ କହିଥିଲୁ ଆଲୋଚନାରେ, ଆମେ ଅସନ୍ତୁଷ୍ଟ ହେଲେ ଫେର କଥାଟା କଣ୍ଟିନ୍ୟୁ ରହିବ, ଆମେ କହିଦେଇଛୁ। ନାଇଁ, ଆମେ ସହମତି ନାହିଁ ତାଙ୍କ କଥାରେ। ସେ ଆଣିକି କାଗଜ ଖଣ୍ଡେ ପଢ଼ିଦେଲେ କେମିତି ହେବ? ପ୍ରଥମରେ ଶିକ୍ଷା, ଏ ଏସ୍ପିର ଘଟଣା କେବେ ବି ଚପି ପାରିବ ନାହିଁ, କାରଣ ସ୍ୱୟଂ ସେ ନିଜେ ଭିଆଇକି ସାଧାରଣ ଲୋକଙ୍କୁ ମାରି ଦେଇଥିବା କାରଣରୁ ଏ କଥା ଭାରତୀୟ ଜନତା ପାର୍ଟି ଏ ଇସ୍ୟୁକୁ କେବେ ଛାଡ଼ିବ ନାହିଁ। ତେଣୁ ଏଥର ହୋମ୍ ଡିମାଣ୍ଡ ବି ଅଛି। ଆମେ ଆଡ଼ଜର୍ନମେଣ୍ଟ ଯାହା ଦେଇଛୁ ତାହା କାୟମ ଅଛି। ଆମେ ସେ ଆଡ଼ଜର୍ନମେଣ୍ଟକୁ ହିଁ ଆଲୋଚନା କରିବୁ। ମୁଁ ସରକାରୀ ଦଳ ସାଙ୍ଗରେ କଥାବାର୍ତ୍ତା କରିବି।
ହାଜତ ମୃତ୍ୟୁ ଉପରେ କହୁଥିଲେ ଆପଣ ପୁରୀ ବନ୍ଦ ଡାକରା ଦେବେ ବୋଲି, କଣ ହେଲା?
ନାଇଁ, ପୁରୀ ବନ୍ଦ ଡାକରା ବି ଦେବେ। ଆମେ ବିଧାୟକ ସାଙ୍ଗରେ କଥା ହେଇଛୁ, ସେ ପରିସ୍ଥିତି ଦେଖି ଡାକରା ଦେବେ।
ସାର୍, ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଆଲୋଚନା ହେଲାନି, ଏଇଟା ମୁଲତବୀ କାଲିକି ରହିଲା କି?
ସେ କଣ୍ଟିନ୍ୟୁ ରହିବ। ଆମେ ଯେତେବେଳେ ପର୍ଯ୍ୟନ୍ତ ଚେଞ୍ଜ ନ କରୁଛୁ, ସେ କଣ୍ଟିନ୍ୟୁ ରହିବ।
ଆଜି କ'ଣ ସେକେଣ୍ଡ ହାଫ୍ରେ ଆପଣ ଉଠେଇବେ ହାଜତ ମୃତ୍ୟୁ କଥା?
ନାଇଁ, ଆଜି ଶିକ୍ଷା କଥା ସରିନାହିଁ।
ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହେଁ କି ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ନୁହଁ। ବେଶୀ ଲେମ୍ବୁ ଚିପୁଡ଼ିବା ବି ଏ ସରକାର ବେଳେ ଗୋଟେ ନିର୍ବୋଧତା ହେବ। ତେଣୁ ଆଜି ତାକୁ ପୁନର୍ବିଚାର, ଆମ ଭିତରେ ବିଚାର ବିମର୍ଶ କରି କ'ଣ ପଦକ୍ଷେପ ନିଆଯିବ, ପୁନଶ୍ଚ ଆପଣମାନଙ୍କୁ ଜଣାଇ ଦିଆଯିବ।
ସାର୍, ଆପଣ କହୁଥିଲେ ବା ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ନିଆଁ ଜଳିବ ବୋଲି କହୁଥିଲେ।
କିଛି ପଛକୁ ଘୁରିଛନ୍ତି କି ନାହିଁ? ସିଡ୍ୟୁଲ୍ ଏରିଆରେ କିଛି କଥା ହେଲା କି ନାହିଁ? ଯେଉଁଠି ଓଡ଼ିଶାର ଗୋଟେ ସେନ୍ସିଟିଭନେସ୍ ଅଛି, ସେ ଜାଗାରେ ସରକାର କନସିଡର କଲେ କି ନାହିଁ? ବାଉ ଡାଉନ୍ ହେଲେ କି ନାହିଁ? ତମେ ଏମିତି ଉସ୍କେଇଲେ ବାବୁ, ଆମେ ସେମିତି ଉସ୍କେଇ ହେବା ଲୋକ ନୁହଁ।